ସରକାରୀ ଗାଡ଼ିର ନାହିଁ କାଗଜପତ୍ର। ପୁରୀ କୃଷ୍ଣପ୍ରସାଦ ତହସିଲଦାରଙ୍କ ଗାଡ଼ିର କାଗଜପତ୍ର ଠିକ୍ ନଥିବା ଅଭିଯୋଗ ହୋଇଛି। ତହସିଲଦାର ଯିବାଆସିବା କରୁଥିବା ବୋଲେରୋ ଗାଡ଼ିର ରୋଡ୍ ଟ୍ୟାକ୍ସ ଅବଧି 31 ମାର୍ଚ୍ଚ 2017ରୁ ସରିଯାଇଥିବା ବେଳେ ଫିଟନେସ୍ ଅବଧି 23 ଫେବୃଆରୀ 2018ରୁ ସରିଗଲାଣି, ତଥାପି ଗାଡ଼ି ଚାଲୁଛି। ଅନଲାଇନରେ ଏହା ଦେଖିବା ପରେ ସ୍ଥାନୀୟ ବାସିନ୍ଦା ଏଭଳି ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ତହସିଲଦାର କହିଛନ୍ତି, ଗାଡ଼ି ସମ୍ପୂର୍ଣ୍ଣ ଭଲ ଅଛି, କାଗଜପତ୍ର ଠିକ୍ ଅଛି କି ନାହିଁ ସେ ଯାଞ୍ଚ କଲା ପରେ ଜଣାପଡ଼ିବ ବୋଲି ସେ କହିଛନ୍ତି।
ଏ କୃଷ୍ଣପ୍ରସାଦ ଚିଲିକା ଭିତରେ ରହୁଥିବା ହେତୁ ଆମେ ଦେଖିଛୁ ଯେ ଉଚ୍ଚ ଅଧିକାରୀମାନେ ଏଠି ତହସିଲଦାର, ବିଡ଼ିଓ ଆଉ ପୋଲିସ, ଏମାନେ ହିଁ ଆରଟିଓ ଅଫିସର ବଦଳରେ ପ୍ରତିବଦଳରେ ଏମାନେ ହିଁ ଗାଡ଼ି ଚେକିଂ କରନ୍ତି। କିନ୍ତୁ ଆମେ ତହସିଲଦାରଙ୍କର ଗାଡ଼ିର କୌଣସି କାଗଜପତ୍ର ବା ଅଫିସିଆଲ ଇନଷ୍ଟ୍ରୁମେଣ୍ଟ ଥିବାର ଆମେ କୌଣସି ପ୍ରକାର ଇଣ୍ଟରନେଟ୍ରେ ଦେଖିପାରିଲୁ ନାହିଁ। କିନ୍ତୁ ତା ବିରୁଦ୍ଧରେ କିମ୍ବା ଏ ତହସିଲଦାରଙ୍କ ବିରୁଦ୍ଧରେ ବା ଉଚ୍ଚ ଅଧିକାରୀଙ୍କ ବିରୁଦ୍ଧରେ କହିବା ପାଇଁ ପଦୁଟେ କେହି ହେଲେ ନା।
ନା, ସେଇଟା ତ ଆରଟିଓଙ୍କର କାମ। ମୁଁ ଦେଖିବି, ଫାଇଲ୍ ମଗାଉଛି, ଦେଖି ଭେରିଫାଇ କଲା ପରେ ମୁଁ କହିବି। ମୁଁ ରହିଲି 7 ମାସ, ଗାଡ଼ିରେ ଚାଲିବା ପାଇଁ କିଛି ଅସୁବିଧା ନାହିଁ। ଗାଡ଼ିର କାଗଜପତ୍ର ଆମେ କହୁଛୁ, ଗାଡ଼ିର କାଗଜପତ୍ର ତ ଆପଣ ପଚାରୁଛନ୍ତି, ମୁଁ ଫାଇଲ୍।